ଜୟ ଜଗନ୍ନାଥ, ଜୟ ମା ସମଲେଇ। ନୂଆପଡ଼ା ଜିଲ୍ଲାର ପ୍ରିୟ ଭାଇ ବହେନ ମାନଙ୍କେ ମୋ ଜୁହାର। ଆପଣମାନେ କେନ୍ତା ଅଛନ୍? ଭୋକ ଟାଇମ ହେଇଗଲା କି? ଚାଲିବ? 5 ମିନିଟ ଚାଲିବ? ଆପଣମାନଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବା କି? ଲକ୍ଷ୍ମୀ ଯୋଜନାକୁ ବନ୍ଦ କରିବା କି? ମମତା ଯୋଜନାକୁ ବନ୍ଦ କରିବା କି? ମଧୁବାବୁ ଭତ୍ତାକୁ ବନ୍ଦ କରିବା କି? ଚାଷୀ ଭାଇ ଭଉଣୀ ମାନଙ୍କର କାଳିଆ ଯୋଜନାକୁ ବନ୍ଦ କରିବା କି? ମିଶନ ଶକ୍ତିକୁ ବନ୍ଦ କରିବା କି? ଯୁବପିଢ଼ି ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବା ଛାତ୍ରବୃତ୍ତି ନୂଆ ଓକୁ ବନ୍ଦ କରିବା କି? 5T ସ୍କୁଲକୁ ବନ୍ଦ କରିବା କି? ଗତକାଲି ଭାରତୀୟ ଜନତା ପାର୍ଟି ସଂକଳ୍ପ ନେଇଛନ୍ତି ଏ ସବୁ ଯୋଜନାକୁ ଜୁନ 10 ତାରିଖ ପରେ ବନ୍ଦ କରିବା ପାଇଁ। ବନ୍ଦ କରିବାକୁ ଦେବା କି? ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ନବୀନ ବାବୁଙ୍କର ହାତ ମୁଠିକି ଆହୁରି ମଜବୁତ କରନ୍ତୁ। କିଏ ବି ସାହସ କରିବେ ନାହିଁ ମା ମାନଙ୍କର ମିଶନ ଶକ୍ତିକି ବନ୍ଦ କରିବାକୁ, କିଏ ସାହସ କରିବେ ନାହିଁ। ମମତା ଯୋଜନାକୁ ବନ୍ଦ କରିବାକୁ କିଏ ସାହସ କରିବେ ନାହିଁ। ମଧୁବାବୁ ଭତ୍ତାକୁ ବନ୍ଦ କରିବାକୁ କିଏ ସାହସ କରିବେ ନାହିଁ। ଆପଣମାନଙ୍କର ଏ ଆୱାଜ, ଆପଣମାନଙ୍କର ଏ ଆୱାଜ ବିରୋଧୀ ଦଳର ନିଦ ଭାଙ୍ଗିଦେବ। ଭାଙ୍ଗିଗଲା, ଆତ୍ମବିଶ୍ୱାସ ଭାଙ୍ଗିଗଲା। ମୋର ଗୋଟେ ପ୍ରଶ୍ନ ବିରୋଧୀ ଦଳଙ୍କୁ, ଆପଣମାନେ କହୁଛନ୍ତି 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି। ଆମର ଗୋଟେ ପ୍ରଶ୍ନ, 24 ବର୍ଷ ହେଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସେବା କରିଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ କାମ କରିଛନ୍ତି। ଆପଣଙ୍କର 24 ବର୍ଷ ଭିତରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରିପାରିଲେ କି? ଚୟନ କରିପାରିଲେ କି? ମୁଖ୍ୟମନ୍ତ୍ରୀ ଚେହେରା କିଏ ଆପଣଙ୍କର? କୋଉ ଦିନ ଭାରତୀୟ ଜନତା ପାର୍ଟି ତାଙ୍କର ମୁଖ୍ୟମନ୍ତ୍ରୀ ଚେହେରା ସିଟରୁ କମ ସିଟରେ ଜିତିବେ। ଆମ ଓଡ଼ିଶାବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି। ଆହୁରି ଗୋଟେ କଥା ବି ମୁଁ କହିବି, ଆପଣମାନେ କେତେ ଲୋକ ଏବେ ଶ୍ରୀମନ୍ଦିର ଯାଇଛନ୍ତି ନିକଟରେ? ହାତ ଉଠେଇଲେ। କେମିତି ଲାଗୁଛି ଶ୍ରୀମନ୍ଦିର ପରିକ୍ରମା? କେମିତି ଲାଗୁଛି? ମା ସମଲେଇଙ୍କର ରୂପାନ୍ତରୀକରଣ, ମନ୍ଦିର ରୂପାନ୍ତରୀକରଣ କେମିତି ଲାଗୁଛି? ଏସବୁ କିଏ କରୁଛନ୍? କିଏ କରୁଛନ୍? କାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାହା ଉପରେ ଅଛି? ଆହୁରି ଟିକେ ଜୋରରେ, କାହା ଉପରେ? କାହା ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ସେ ବ୍ୟକ୍ତି ତାଙ୍କର ସେବା କରିପାରିବେ। ମହାପ୍ରଭୁଙ୍କର ବିନା ଇଚ୍ଛାରେ ପଥର ବି ହଲିବ ନାହିଁ। ମହାପ୍ରଭୁ ଚାହିଁଲେ ନବୀନ ବାବୁଙ୍କ ଜରିଆରେ ପରିକ୍ରମା କାର୍ଯ୍ୟକ୍ରମ ହେବ, ମା ସମଲେଇଙ୍କର ରୂପାନ୍ତରୀକରଣ ହେବ, ଗାଁ ଗାଉଳିରେ ଥିବା ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ରୂପାନ୍ତରୀକରଣ ହେବ। ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଉପରେ। ଆପଣମାନେ ଜାଣିଛନ୍, ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଛି। ପଡ଼ୋଶୀ ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲୁଛି। ମଝିରେ ଚାଲିଥିଲା, ତାପରେ ତେଲ ସରିଗଲା, ଡବଲ ଇଞ୍ଜିନର ବନ୍ଦ ହେଇଗଲା 5 ବର୍ଷ। ପୁଣି ଏବେ ଧକ୍କା ମାରିକି ଚାଲୁଛନ୍ତି ଡବଲ ଇଞ୍ଜିନ ସରକାର। ସେ ଡବଲ ଇଞ୍ଜିନ ସରକାର ଏବଂ ନବୀନ ଇଞ୍ଜିନ ସରକାରଙ୍କର ଫରକ ଅଛି। ଡବଲ ଇଞ୍ଜିନ ସରକାର କୋଉଠି ଚାଲୁଛି? ଛତିଶଗଡ଼ରେ ଏବେ ବି ବାମ ଫୁଟୁଛି, ଗୋଳି ଆୱାଜ ଶୁଭୁଛି। ଓଡ଼ିଶାରେ, କରିଆରରେ, ନୂଆପଡ଼ାରେ, ସୁନାବେଡ଼ାରେ ଶାନ୍ତି ରହୁଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ, ଓଡ଼ିଶାବାସୀকে ଶାନ୍ତି ଦେଇଛନ୍ତି, ଶାନ୍ତି ସହ ଡେଭଲପମେଣ୍ଟ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ନବୀନ ଇଞ୍ଜିନ, ସେଇଟା ଅଛି ଡବଲ ଇଞ୍ଜିନ। ମାଝି ମଝିରେ ତେଲ କମିଯିବ, ତେଲ ଦର ବଢିଯିବ, ବନ୍ଦ ହେଇଯିବ। ଆମକୁ କୋଉ ଇଞ୍ଜିନ ଦରକାର? କୋଉ ଇଞ୍ଜିନ ଦରକାର? ଆପଣଙ୍କର ଆବାଜ ବିରୋଧୀ ଦଳର ଆଉର ନିଦକୁ ଭାଙ୍ଗିଦେବ। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଆପଣମାନଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ 11:30ରୁ 1:30 ଭିତରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ଇତିହାସ ରଚିବେ, ଓଡ଼ିଶାବାସୀ ଇତିହାସ ରଚିବେ। ଜୟ ଜଗନ୍ନାଥ। ମୋର ବିନମ୍ର ଅନୁରୋଧ ରହିବ, ଭାଇ ଭଉଣୀମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଆପଣମାନଙ୍କ ଲାଗି ଦିନ ରାତି ଏକା କରିକି ପରିଶ୍ରମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ଢୋଲକିଆ ବାବୁ ଏମଏଲଏ ଅଛନ୍ତି, ଏମଏଲଏ ରେ ଠିଆ ହେଇଛନ୍, ଆମର ଅଧିରାଜ ବାବୁ ଏମଏଲଏ ରେ ଠିଆ ହେଇଛନ୍, ଆଉ ଲମ୍ବୁ ବାବୁ ଏମପି ରେ ଠିଆ ହେଇଛନ୍। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏମାନଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଏମାନେ କାମ କରିବେ, ଏମାନେ ଆପଣଙ୍କ ସାଙ୍ଗରେ ସାଥୀ ହେଇକି ରହିବେ। ଏଇଟା ଅଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି। ନବୀନ ବାବୁଙ୍କର ଗ୍ୟାରେଣ୍ଟି କେବେ ଫେଲ ମାରିବ ନାହିଁ। ଡବଲ ଇଞ୍ଜିନ ସରକାର ଫେଲ ମାରିବ, ନବୀନ ବାବୁଙ୍କ ସରକାର ଫେଲ ମାରିବ ନାହିଁ। ଏଇଟା ତେଲରେ ଚାଲିବା ସରକାର ନାହିଁ, ଏଇଟା ଲୋକଙ୍କର ଆଶୀର୍ବାଦରେ, ଆସ୍ଥା ବିଶ୍ୱାସରେ ଚାଲିବା ସରକାର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଚାଲିବା ସରକାର, ନବୀନ ବାବୁଙ୍କର ସରକାର। ଆଶୀର୍ବାଦ କରନ୍ତୁ। ଖରା ହବ, ବର୍ଷା ହବ, 13 ତାରିଖରେ ବହୁତ ସଂଖ୍ୟାରେ ଆସିବେ, ଆମ ବନ୍ଧୁମାନଙ୍କୁ ଆଶୀର୍ବାଦ କରିବେ। କେତେ ମାର୍ଜିନ ଦେବେ କୁହନ୍ତୁ? କେତେ ମାର୍ଜିନ? 40,000 ମାର୍ଜିନ କହିଛନ୍ ଆପଣମାନେ। ମୁଁ ଟିପିକି ରଖୁଛି, ଆମ ନେତା ବି ଶୁଣୁଛନ୍ତି ଆପଣଙ୍କର କଥା। ବିଜୁ ପରିବାର, ବିଜୁ ଜନତା ଦଳ ଲାଗି ପଡ଼ିବେ, କାହାର ଶକ୍ତି ନାହିଁ। ଆପଣମାନେ ଯଦି ଲାଗି ପଡ଼ିବେ, ଆପଣଙ୍କୁ ବନ୍ଦ କରିବାକୁ କାହାର ସାହସ ନାହିଁ। ଜୟ ଜଗନ୍ନାଥ।
କାର୍ତ୍ତିକ ପାଣ୍ଡିଆନ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅଭିଭାଷଣ। ଇଏ ଖଡ଼ିଆଳରେ ନିର୍ବାଚନୀ ପ୍ରଚାର ସଭା ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଚାରିଥିଲେ, ଯୋଜନା ସବୁ କେମିତି, ଆପଣ ବିଏସ୍କେୱାଇ ଯୋଜନା କେମିତି, ଲକ୍ଷ୍ମୀ ବସ୍ ଯୋଜନା କେମିତି, କାଳିଆ ଯୋଜନା କେମିତି, ଏ ସବୁ ଯୋଜନା କେମିତି, ତାଙ୍କ ଯୋଜନାର କଥା ପଚାରିଥିଲେ। ଲୋକଙ୍କୁ ଡାଇରେକ୍ଟ କନେକ୍ଟ କରିବାକୁ ଚେଷ୍ଟା କରିଥିଲେ ଲୋକଙ୍କୁ। ବେଶୀ ଭାଷଣ ନାହିଁ, ବେଶୀ ଶବ୍ଦ ନାହିଁ, ବେଶୀ ପରିସଂଖ୍ୟାନ ନାହିଁ, କିନ୍ତୁ କେମିତି ଲାଗୁଛି ଏ ଯୋଜନା, ଆପଣଙ୍କ ହିତର ତ ଏ ଯୋଜନା, ଏଇ କଥା ନବୀନ ପଟ୍ଟନାୟକ ପଚାରିଥିଲା ବିରୋଧୀଙ୍କ।